କଟକରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ ପିଲାମାନଙ୍କୁ ସଚେତନ କରାଉଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ଖାନନଗରରୁ ବାହାରି ସହର ପରିକ୍ରମା କରୁଛି। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ଏସିପି ଓ ଅନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସଡ଼କ ସୁରକ୍ଷା ସପ୍ତାହ କିଭଳି କଟକରେ ପାଳନ କରାଯାଉଛି ଏବଂ କିଭଳି ସଚେତନ କରାଯାଉଛି?
ସୁପ୍ରିୟା, ଦେଖନ୍ତୁ, ଯେଉଁ ନୂଆ ଏମଭି ଆକ୍ଟ ଲାଗୁ ହେବା ପରେ ଆମେ ଗତ ଯଦି ଦେଖିବା କିଛି ଦିନ ପୂର୍ବେ ଆମେ ଦେଖେଇଥିଲୁ ରିଆଲିଟି ଚେକ୍, କେଉଁଭଳି ଭାବେ ଲୋକମାନେ କଟକରେ ହେଲମେଟ୍ ୟୁଜ୍ କରୁଛନ୍ତି ଏବଂ ଟ୍ରାଫିକ୍ ନିୟମକୁ କେଉଁଭଳି ଭାବେ ସେମାନେ ପାଳନ କରୁଛନ୍ତି। କିନ୍ତୁ ଅନେକ ଯେଉଁ ଗାଡ଼ି ଚାଳକଙ୍କୁ ଆମେ ଦେଖିଥିଲୁ, କାର୍ ଡ୍ରାଇଭ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଦେଖୁଥିଲୁ, ସେମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି ଏବଂ ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି। ଆମେ ଯେତେବେଳେ ଲୋକମାନଙ୍କୁ ପଚାରିଥିଲୁ, ସେମାନେ ମଧ୍ୟ ବିଭିନ୍ନ ସମୟରେ ଅଜବ ଯୁକ୍ତି ମଧ୍ୟ କରୁଛନ୍ତି, ହେଲମେଟ୍ କାହିଁକି ପିନ୍ଧିବା ବୋଲି ଏମିତି ମଧ୍ୟ କହୁଛନ୍ତି। କିଏ ମଧ୍ୟ କହୁଛନ୍ତି କି ଆମେ ଏଇ ପାଖକୁ ଯାଇଥିଲୁ, ସେଥିପାଇଁ ହେଲମେଟ୍ ପିନ୍ଧିନୁ। କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ବା ଟ୍ରାଫିକ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ଭାବେ କରାଯାଉଛି। ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଆଜି ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାଯାଉଛି, କାହିଁକିନା ରୋଡ୍ ସେଫ୍ଟି ୱିକ୍ ଯେଉଁ ଚାଲିଛି ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ସ୍କୁଲ ପିଲାମାନଙ୍କୁ ସାମିଲ କରାଯାଇଛି ଏବଂ ତାଙ୍କ ସହିତ ଟ୍ରାଫିକ୍ ଡିସିପି ସାଗରିକା ନାଥ ଉପସ୍ଥିତ ଅଛନ୍ତି ଏବଂ ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆୱାରନେସ୍ କରାଯାଉଛି ଏବଂ ଗୋଟେ ରାଲି ମଧ୍ୟ ବାହାରିବ, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇକି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିବ। ଆମେ କଥା ହେବା, ଆମ ସହିତ ଟ୍ରାଫିକ୍ ଡିସିପି ଅଛନ୍ତି ସାଗରିକା ନାଥ। ମ୍ୟାଡ଼ାମ୍, କ'ଣ ମେନ୍ ଫୋକସ୍ ରହିଛି ଯେଉଁ ରୋଡ୍ ସେଫ୍ଟି ୱିକ୍ ରହୁଛି? ଆପଣ ସେ କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଜି ଆୱାରନେସ୍ କରିବା ପାଇଁ ନେଇକି ଯାଉଛନ୍ତି, କ'ଣ ମୁଖ୍ୟତଃ ଆପଣଙ୍କର ମୋଟୋ କ'ଣ?
ଦେଖନ୍ତୁ, ଆଜି ଦେଖିବେ ଆପଣ ପାଖାପାଖି 10ରୁ ଉର୍ଦ୍ଧ୍ୱ ସ୍କୁଲର ପିଲାମାନେ ଆସିଛନ୍ତି। ମୁଁ ତାଙ୍କ ସହିତ ବାର୍ତ୍ତା ବି କରୁଥିଲି। It is very heart warming to see କି ସେମାନେ କେତେ ପଜିଟିଭଲି ରୋଡ଼ ସେଫ୍ଟି ବିଷୟରେ ନେଉଛନ୍ତି, କି ଆମର କେମିତି ରାସ୍ତା ଉପରେ ଯେଉଁଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ କରିବା କଥା ନାହିଁ, ଡ୍ରଙ୍କେନ୍ ଡ୍ରାଇଭିଂ କରିବା କଥା ନାହିଁ, ଟ୍ରିପଲ୍ ରାଇଡ଼ିଂ କରିବା କଥା ନାହିଁ, ହେଲମେଟ୍ କିମ୍ବା ସିଟ୍ ବେଲ୍ଟର ବ୍ୟବହାର କରିବା କଥା, ମୋବାଇଲ ଫୋନ୍ ୟୁଜ୍ କରିବା କଥା ନାହିଁ। ଏଇ ଯେଉଁ ମେଜର ଜିନିଷ ଯେତିକି ଅଛି ଆମର, ତା ଉପରେ ସମସ୍ତେ ଏଇଠି ଜାଣିଛନ୍ତି। ଏବେ ସେମାନେ କହୁଛନ୍ତି, ଆମେ ତ ଶିଖିଗଲୁଣି, ବଡ଼ମାନେ ଆପଣମାନେ କେବେ ଶିଖିବେ? ସେଇ ଉଦ୍ଦେଶ୍ୟରେ ଏମାନେ ଆସିଛନ୍ତି କି ଛୋଟ ପିଲାମାନେ ତ ଶିଖିଗଲେଣି, ବଡ଼ମାନେ କେବେ ଶିଖିବେ?
ଆହୁରି ଆୱାରନେସ୍ ଦରକାର କି ଲୋକମାନେ ନିଜେ ସେନ୍ସିଟାଇଜ ହଉନାହାନ୍ତି ଭାବୁଛନ୍ତି, କାହିଁକିନା ଆମେ ଏବେ ବି ମଧ୍ୟ ଦେଖୁଛୁ, କିଛି ଦିନ ପୂର୍ବେ ଆମେ ଦେଖିଥିଲୁ, ରିଆଲିଟି ଚେକ୍ କରିଥିଲୁ, ଏବେ ବି ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି। କ'ଣ ପାଇଁ ମ୍ୟାଡ଼ାମ୍, ସେ ମାନସିକତା ଚେଞ୍ଜ ହଉନି କି?
ମୋର ଗୋଟେ ହିଁ ଜିନିଷ କହିବାର ଅଛି, ଆପଣଙ୍କ ସୁରକ୍ଷା ଆପଣ ନିଜ ହାତରେ ଅଛି। ଯଦି ଆପଣ ମାନିବେନି କି ଏଇଟା ଆପଣଙ୍କ ସୁରକ୍ଷା ପାଇଁ, ଆପଣ ଭାବିବେ କି ପୁଲିସ ସେଠି ଛିଡ଼ା ହେଇକି ଏକ୍ସଟର୍ସନ୍ କରୁଛି କି ପଇସା କଲେକ୍ଟ କରିବା ପାଇଁ, ରେଭେନ୍ୟୁ ଜେନେରେଟ୍ କରିବା ପାଇଁ ଏଇ ଫାଇନ୍ଟା କରୁଛି, ତାହେଲେ ଆମେ କେବେ ବି ଗୋଟେ ସୁଧାର ଆଣିପାରିବା ନାହିଁ। ଆମେ ମିଳିମିଶିକି ମିଶ୍ରିତ ଭାବରେ ଗୋଟେ ଏକଜୁଟ ହେଇକି ଏଇଟା ଭାବିବାକୁ ପଡ଼ିବ। ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ଭଳି ଆମକୁ ଟ୍ରାଫିକ୍ ଆୱାରନେସ୍ଟା ନେବାକୁ ପଡ଼ିବ, ତାକି ସମସ୍ତେ ମିଶିକି ଭାବିବେ କି ଆମେ ନିଜ ପାଇଁ ଏଇଟା କରୁଛୁ, ଆଉ କୌଣସି ବ୍ୟକ୍ତି ପାଇଁ ନାହିଁ।
ମ୍ୟାଡ଼ାମ୍, ଭାବୁଛନ୍ତି ଲୋକମାନେ ସଚେତନ ହେବେ ଆଗାମୀ ଦିନରେ? ଆଉ କିଛି ଯଦି ଦେଖିବା ଏମିତି ଆୱାରନେସ୍ ତ ଏବେ ରୋଡ୍ ସେଫ୍ଟି ୱିକ୍ ଚାଲିଛି, ଲୋକମାନେ ସେନ୍ସିଟାଇଜ ହେବେ?
ଯେଉଁଟା ବେସିକାଲି ଆମେ କହୁଛୁ ଟ୍ରିପଲ୍ ଇର କନସେପ୍ଟ, ମାନେ ଏଜୁକେସନ୍, ଇଞ୍ଜିନିୟରିଂ ଆଣ୍ଡ ଏନଫୋର୍ସମେଣ୍ଟ। ବର୍ତ୍ତମାନ ଆମେ ଏଜୁକେସନ୍ ଉପରେ ଫୋକସ୍ କରୁଛୁ, କିନ୍ତୁ ଏନଫୋର୍ସମେଣ୍ଟ ଉପରେ ବି ଆମର ପ୍ୟାରାଲାଲି ଫୋକସ୍ ରହିବ। ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ଆଇନ ମାନୁଛନ୍ତି, ଯେମିତି ଆମେ ତାଙ୍କୁ ରୋଜ୍ ଦେଇକି, ଚକୋଲେଟ୍ ଦେଇକି ଧନ୍ୟବାଦ ଜଣେଇଲୁ, ଯେଉଁମାନେ ଆଇନ ମାନୁନାହାନ୍ତି ତାଙ୍କ ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ମୋର ଗୋଟେ ରିକ୍ୱେଷ୍ଟ ରହୁଛି କି ଆପଣମାନେ ପ୍ଲିଜ୍ ସ୍ୱ ଇଚ୍ଛାରେ ଆଇନଟାକୁ ମାନନ୍ତୁ, ପୁଲିସର ପ୍ରେଜେନ୍ସ ଯୋଗୁଁ ନାହିଁ।
ଶୁଣୁଥିଲେ ଆପଣ ଯାହା ଟ୍ରାଫିକ୍ ଡିସିପି କହୁଥିଲେ କି ଲୋକମାନେ ଆଇନକୁ ମାନିବା ଦରକାର ଏବଂ ଯେଉଁ ଟ୍ରାଫିକ୍ ନିୟମ ଯେଉଁ ରହୁଛି ତାକୁ ମାନିବା ଦରକାର। ଆମେ କିଛି କଥା ହେବା। ସାର୍, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି ଏଇ କାର୍ଯ୍ୟକ୍ରମରେ। ସାର୍, ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ? ଆପଣମାନେ ବି ଆମେ ଦେଖୁଛୁ ଲୋକମାନେ ସଚେତନ ହେଉନାହାନ୍ତି, କ'ଣ ସାର୍ ମୁଖ୍ୟତଃ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ବହୁତ ଭିଡ଼ିଓ ଭାଇରାଲ ହେଉଛି, ବହୁତ ଲୋକ ମାନିବାକୁ ପ୍ରସ୍ତୁତ ବି ନୁହନ୍ତି। ଆମେ ହେଲମେଟ୍ ପିନ୍ଧିବୁ ନାହିଁ, ଆମର କ'ଣ ହେବ? କିନ୍ତୁ ନିଜର ସୁରକ୍ଷା ନିଜର ଦାୟିତ୍ୱ, ତେଣୁ ସେଇଟାକୁ ଭୁଲି ଯାଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ଟ୍ରାଫିକ୍ର କାର୍ଯ୍ୟକ୍ରମ ଚାଲିଛି, ଏ ପିଲାମାନଙ୍କୁ ନେଇକି ଯେଉଁଟା ହେଉଛି, ଏମାନେ ଆଗାମୀ ଦିନର ଭବିଷ୍ୟତ। ତେଣୁ ଏଇ ଯେଉଁ ଭବିଷ୍ୟତର ପିଲାମାନଙ୍କୁ ନେଇକି ଆଗାମୀ ଦିନରେ ଏଇଟା ଭଲ ହେବା ପାଇଁ ଏମାନେ ପିଲାମାନଙ୍କୁ ଏଥିରେ ଇନଭଲ୍ଭ କରାଯାଇଛି। ବାକି ରହିଲା ସଚେତନତା, ଏଟା ନିହାତି ଜରୁରୀ, ତା ସାଙ୍ଗରେ ଏନଫୋର୍ସମେଣ୍ଟ ବି ଜରୁରୀ। କାରଣ ଖାଲି ସଚେତନତାରେ କେବେ ସୁଧୁରିବନି, ଏନଫୋର୍ସମେଣ୍ଟ ମଧ୍ୟ ଜରୁରୀ ଅଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଚାଲିଛି ରୋଡ଼ ସେଫ୍ଟି 11ରୁ 17, ଆଉ ଏଇଟା ଖାଲି ଏତିକି ଦିନ ପାଇଁ ନୁହେଁ, ବର୍ଷ ସାରା ଏଇଟା ରହିବା ଦରକାର। ଆଉ ଆମ ମତାମତ ହେଉଛି ଆମେ ସହଯୋଗ, ଆମେ ଅଟୋ ରିକ୍ସା ମହାସଂଘ ତରଫରୁ ସମସ୍ତ ସହଯୋଗ ଦେଉଛୁ ଏବଂ ଆଗାମୀ ଦିନରେ ଏଇଟା ବର୍ଷ ସାରା ରହିବ ବୋଲି ଆମେ ସେଟାକୁ।
ଶୁଣୁଥିଲେ ଆପଣ ଯାହା କହୁଥିଲେ କି ନିଶ୍ଚିତ ଭାବେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେ କେବଳ ରୋଡ୍ ସେଫ୍ଟି ୱିକ୍ ନୁହେଁ, ସମସ୍ତେ ସବୁବେଳେ ସେଫ୍ ରହିବା ଦରକାର। ଏବଂ ଯାହା ଦେଖିପାରୁଥିବେ ଆପଣ, ଯେଉଁ ପିଲାମାନେ ପ୍ଲାକାର୍ଡ ଧରିଛନ୍ତି, ସେଥିରେ ମଧ୍ୟ ସାଇନେଜ୍ ଯେଉଁ ରହିଛି, ପ୍ଲାକାର୍ଡରେ ମଧ୍ୟ ରହିଛି ଦ୍ରୁତ ଗତି ମହାବିପତ୍ତି ଏବଂ ଲେଖା ହେଇଛି, ଦେଖିପାରୁଥିବେ ଆପଣ, ଓଭର ସ୍ପିଡ଼ିଂ କଥା ମଧ୍ୟ ଲେଖା ହେଇଛି। ବିଭିନ୍ନ ଯେଉଁମାନେ ରହିଛନ୍ତି ପିଲାମାନେ, ସେମାନେ ବିଭିନ୍ନ ସାଇନ୍ ଧରିକି ଠିଆ ହେଇଛନ୍ତି ଯେ କେଉଁଭଳି ଭାବେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଲୋକମାନେ ସଚେତନ ହେବାର ନିହାତି ଆବଶ୍ୟକ ରହିଛି। ଏବଂ ଲୋକଙ୍କ ଯେଉଁମାନେ 18 ବର୍ଷରୁ ଅଧିକା ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ସାଧାରଣ ପିଲାମାନେ ବା ସ୍କୁଲର ଛାତ୍ରଛାତ୍ରୀମାନେ, ଛୋଟ ପିଲାମାନେ ବାହାରିଛନ୍ତି ଏବଂ ସେମାନଙ୍କୁ ସଚେତନ କରିବା ପାଇଁ ନିଶ୍ଚିତ ଏକ ଭଲ ବାର୍ତ୍ତା ଯିବ।